ହେ ବ୍ରଜେନ୍ଦ୍ର ବିହାରୀ ବ୍ରଜ ମଣ୍ଡନ, ଆରେ ଯମ ଭଗ୍ନୀ କୂଳେ ବିଜେ ମୋହନ।
କୁନା ବଗର୍ତ୍ତି ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନଟେ ଅଛି, ଆଉ ସେଟା ହଉଛି ରାମାୟଣରୁ ଆଜ୍ଞା ପ୍ରଶ୍ନ ଅଛି। ଆଉ ସେ ପ୍ରଶ୍ନଟା ହଉଛି, ଯେତେବେଳେ ପଞ୍ଚବଟୀ ବନରେ ରାବଣ ସୀତାଙ୍କୁ ଚୋରେଇ ନେଉଥିଲା, ସେଟା ରାବଣର ମନେ ସୀତା ଯାଉଥିଲେ କି ସୀତାଙ୍କର ମନେ ରାବଣ ଚୋରେଇ ନେଉଥିଲେ? ଏଇ ପ୍ରଶ୍ନଟା ଟିକେ କହିବେ ଆଜ୍ଞା। ଆଉ ଏଇଟା କହିଲେ ଆମେ ବହୁତ ଖୁସି ହବୁ ଆଜ୍ଞା।
ତାପରେ ଆମର ସୁଧା ଆଜ୍ଞା ଯେନ୍ଟା କି ଅମିତ କ୍ରିଏସନ ସେ ୟୁଟ୍ୟୁବ ଚ୍ୟାନେଲ, ସେ ଆଜ୍ଞା ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। ଆଉ ଆଜ୍ଞାଙ୍କର ଉତ୍ତର ବି ଦେମା। ଆଉ ଗୋଟେ ଆଜ୍ଞା ବି ପଚାରିଛନ୍ ପ୍ରଶ୍ନଟେ, ମୁଇଁ ଦେଖବା ନେତା, କାରଣଟା କାରଣ ଆମର ସମୟ ଆସୁଛେ। ବାବୁରେ ସଖା, ଆମେ ଧୀରେ ଧୀରେ ଆଗେ ଯିବାକୁ ପଡବା। ହେନ୍ତା କହିବେ ବୋଲେ ଆଜ୍ଞା ଏଇଟା ଆପଣ ଶିଳ୍ପୀ ଟିକରି ନେଇ ଦେବା ଯେ ପ୍ରଶ୍ନ ଏଇନା କହନ ବୋଲି, ବୁଝିପାରିଲେ କି? ଆମେ ମନୋରଞ୍ଜନ କରି ମନୋରଞ୍ଜନ କରମୁ, ଏଇଟା ମ୍ୟାଚ୍ ନୁହେଁ ସେ। ବାବୁରେ ସଖା, ଆମର ସୁଦାମା ଆଜ୍ଞା ପ୍ରଶ୍ନଟେ ପଚାରିଛନ୍, ତାହେଲେ କହିଦେମା ନାଇଁ କି? ହରି ହେ ବ୍ରଜେନ୍ଦ୍ର ବିହାରୀ ବ୍ରଜ ମଣ୍ଡନ, ଆରେ ଯମ ଭଗ୍ନୀ କୂଳେ ବିଜେ ମୋହନ। ହରି ହେ ବ୍ରଜେନ୍ଦ୍ର ବିହାରୀ ବ୍ରଜ ମଣ୍ଡନ, ଆରେ ଯମ ଭଗ୍ନୀ କୂଳେ ବିଜେ ମୋହନ। ଆହେ ବଂଶୀ ଧରି ବସି କଦମ୍ବ ଡାଳେ, ଆହା ବଂଶୀ ଧରି ବସି କଦମ୍ବ ଡାଳେ, ଆର ଗୋପୀଙ୍କୁ ଦେଖିଲେ ଯମୁନା କୂଳେ ଯେ ବସ୍ତ୍ରେ କରନ୍ତି ସ୍ନାନ। আর ରାଧା ରୂପ ଦେଖି କେନ ହୋଇ ଦୁଃଖୀ ନାରାୟଣ ନାରାୟଣ ହେ। ଆଜି ଦୂତୀଙ୍କୁ କଲେ ସ୍ମରଣ ଦୀନବନ୍ଧୁ ହେ। ବାବୁରେ, ତୋର ତ ଉସ୍ତାନ ନ ଯାହା ଜଣା ପଡୁଛି। ହେଁ ନବ ବାବୁରେ, ତାହେଲେ କହିଦେମା ଯେ ପଞ୍ଚବଟୀ ବନରୁ ସୀତାକେ ରାବଣ ବଳାତ୍କାର କରି ନେଇଥିଲା, ହରଣ କରି ନେଇଥିଲା କି ସୀତାଙ୍କର ମନେ ରାମ ରାବଣର ସାଙ୍ଗେ ଯାଇଥିଲେ ସୀତା?
ଆଚ୍ଛା। ଆଚ୍ଛା।
ବାବୁରେ, ତାହେଲେ କହମା। ଆହେ ଶୁଣ ଶୁଣ ସୁଖ ଜନ, ଆଗେ ଦେଇ କନି ମନ, ଆହା ବଡ଼ ବିଚିତ୍ର କଥା ଆଗେ ଏହି ରାମାୟଣ। ଆଗେ ବଡ଼ ବିଚିତ୍ର କଥା ଆଗେ ଏହି ରାମାୟଣ। ବାବୁରେ, ଦିନଟେ କେଣା ହେଇଥିଲା? ବାବୁରେ, ଟିକେ ଆଗ ଧରିକିରି ଆସ ଆଜ୍ଞା ମାନେ ବୁଝିପାରିବେ ନିକିନି। ଆହା ପଞ୍ଚବଟୀ ବନର କଥା ଆଜ୍ଞା ମନ ଦେଇ ଶୁଣ। ଆହା ଏକ ଦିନ ସୀତାଦେବୀ ଆଜ୍ଞା କରିଲେ ଗଣନ, କହିଲେ ଦଶରଥ ହେ ଆଗ ଶୁଣ ଜାନୈରି। କହିଲେ ଦଶରଥ ହେ ମାଗ ଶୁଣ ବୈଦେହୀ। ବାବୁରେ, ବାଧ୍ୟ କହିବାକେ ପଡିବ।
ନାହେଲେ ଆଜି ଛଡ଼ାତି ନାଇଁ।
ଜବରଦସ୍ତ। ତ ଝାଡ଼ା ନାଇଁ ଲାଗୁଥିଲେ ବାଧ୍ୟ ଝାଡ଼ା ବସ। ବାବୁରେ ସଖା, କଥା ଅଛେ କାଣା ଏ ଜାଣିଛ?
କାଣା ହେଇଛେ?
ବାବୁରେ, ଯେତେବେଳେ ସେଇ ଦଶରଥ ରାଜା ଦିନଟେ କହିଲେ, ମା ଜନକୀ, ମୋର ତ।
କରିଦେନି, ମୋର କାମଟା ସରିଗଲା।
ବେଶ ବେଶ। ହଁ ହଁ।
ହେଲେ ମା ତତେ ଘର ଚାବି କାଠି ମୁଇଁ ସବୁ ଦଉଛେ, ଆର୍ ଆଜି ତୁଇ ଘର ଚାବି କାଠି ସବୁ ପାଇଲୁ, ଆର୍ ଆଜି ପହେଲା କରି ତୁଇ ରାନ୍ଧି କରି ସମସ୍ତଙ୍କୁ ମୁଠେ ତୋର ହସ୍ତରେ ଦେ ଯେ ତୋର ପୁଣ୍ୟ ହେବା ବୋଇଲେ।
ବେଶ ବେଶ। ବେଶ ବେଶ। ହଁ ହଁ।
ହେଲେ ସୀତାଦେବୀ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ସୀତାଦେବୀ ବୋଇଲେ, ହେ ପିତାଶ୍ରୀ, ଯଦି ମୁଇଁ ରାନ୍ଧି କରି ସବୁକୁ ଯେତେ ଦେବା ଲାଗି, ରୋଜି ରାନ୍ଧି କରି ସମସ୍ତଙ୍କୁ ଖାଇବା ଲାଗି ଦେମି, ହେଲେ ପ୍ରଥମରେ ମୁଇଁ ଶ୍ରେଷ୍ଠ ବ୍ରାହ୍ମଣ ଗୋଟେକେ ଖାଇବାକେ ଦେମି, ତାର ପଛେ ଯା ସମସ୍ତେ ଖାଇବେ।
ହଁ। ବେଶ ବେଶ। ବେଶ ବେଶ। ସମସ୍ତଙ୍କୁ ଖାଇବା ଲାଗି ଦେମି।
ବାବୁରେ, ତେଣୁକରି ଦଶରଥ ଚିନ୍ତା କଲେ ଶ୍ରେଷ୍ଠ ବ୍ରାହ୍ମଣ କେନ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଖୋଜି ଖୋଜି ଦଶରଥ, ଖୋଜି ଖୋଜି ଦଶରଥ ବ୍ରାହ୍ମଣ ପାଇଲେ। ବାବୁରେ, ଯେତେବେଳେ ଦଶରଥ ରାଜା ତାଙ୍କର ମନ୍ତ୍ରୀଗଣ ଆମକୁ କହିଲେ ଯେ ଯେନେ ଶ୍ରେଷ୍ଠ ବ୍ରାହ୍ମଣ ଅଛନ୍ ତାହାକେ ଧରିକିରି ଆସ ବୋଇଲେ।
ବେଶ ବେଶ। ହଁ ହଁ।
ନୁଲ୍ଲେ ଦଶରଥ ରାଜା ତାଙ୍କର ମନ୍ତ୍ରୀଗଣ ସମସ୍ତେ ଯାଇକି ନୁଲ୍ଲେ ଯେ ଦଶରଥ ରାଜା ଶ୍ରେଷ୍ଠ ବ୍ରାହ୍ମଣ ନେଇ ପାଇଲେ।
ଆଚ୍ଛା ଆଚ୍ଛା। ବେଶ ବେଶ।
ବାବୁରେ, ଏହି ସମୟରେ ନାରଦ ଆସିଲେ, ଦଶରଥ ରାଜାକୁ ଯେ ସବୁ ତ କହିଲେ, ଶୁଣ ଶୁଣ ରାଜା ହୋ ଦେଇ କରି ମନ, ଶ୍ରେଷ୍ଠ ବ୍ରାହ୍ମଣ ଅଟଇ ରାବଣ। ବାବୁରେ, ଏ ସମୟ ନାରଦ ପଳେଇ ଆଇଲେ।
ଆଚ୍ଛା ଆଚ୍ଛା।
ନାରଦ କହିଲେ ଦଶରଥ ରାଜାକେ, ହେ ରାଜନ, ଶ୍ରେଷ୍ଠ ବ୍ରାହ୍ମଣ ତମେ ଲୋଡୁଛ, ଶ୍ରେଷ୍ଠ ବ୍ରାହ୍ମଣ ତ ରାବଣ, ରାବଣ ହଉଛି ଶ୍ରେଷ୍ଠ ବ୍ରାହ୍ମଣ।
ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା।
ଆର୍ ତାହାକେ ଡାକ ବୋଇଲେ। ବାବୁରେ, ଆଗ ମନ୍ତ୍ରୀ ହାତ ଦଶରଥ ରାବଣଙ୍କ ପାଶେ, ଶୁଣ କହୁଅଛି ଶୁଣ ଶୁଣ ହେ ବିଦୁଷେ, କହିଲେ ରାବଣ ଶୁଣ ଆହେ ମନ୍ତ୍ରୀଗଣ, ଯେବେ ମୁଇଁ ଯିବି ଅଛି ଗୋଟିଏ କାରଣ। ବାବୁରେ, ରାବଣ କହିଲେ ସେ ମନ୍ତ୍ରୀକେ, ହେ ମନ୍ତ୍ରୀଗଣ, ଯଦି ମତେ ନେବାର ଲାଗି ଆସିଛ, ମୋର ଗୋଟେ କାରଣଟେ ଅଛି।
ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ। କେନ୍ତା?
ଆର୍ ଯଦି ମତେ ସୀତା ଡକେଇଛନ୍ ବ୍ରାହ୍ମଣ ବୋଲିକିରି, ଶ୍ରେଷ୍ଠ ବ୍ରାହ୍ମଣ ଯଦି ମତେ ଖାଇବାକେ ଦେବେ, ତ ମୋର କଥାଟି ଯଦି ମାନବେ ବୋଲେ ତା ପଛେ ମୁଇଁ ବି ଯିମି, ଖାଇକିରି ଆସିମି ବୋଇଲେ।
ହଁ ହଁ। ଆଚ୍ଛା। ହଁ ହଁ। ଓଏ। ବେଶ ବେଶ। ହଁ ହଁ ହଁ। ଆଚ୍ଛା।
ବାବୁରେ, ସେଇ ସମୟରେ ମନ୍ତ୍ରୀଗଣ ମାନେ ଯେତେବେଳେ ଆସିକି ଦଶରଥ ରାଜାକେ ଫେର କହିଲେ, ଦଶରଥ ରାଜା ଫେର ସୀତାଙ୍କୁ କହିଲେ, ଗୋଟେ ବ୍ରାହ୍ମଣ ଅଛି, ଶ୍ରେଷ୍ଠ ବ୍ରାହ୍ମଣ, ସେ ଯଦି ତୁମେ ବୋଲି ତାର କଥା ଯଦି ମାନବ ବୋଲେ ତାର ପଛେ ସେ ଆସିବେ।
ଆଚ୍ଛା ଆଚ୍ଛା। କାଁ ବୋଲେ? ହଁ ହଁ। ହଁ। ବେଶ ବେଶ।
ବାବୁରେ, ସୀତା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ସମୟରେ ଦଶରଥର ଘରେ ରାବଣ ଆସିକିରି ପହଞ୍ଚିଲେ।
ହଁ। ବେଶ ବେଶ।
କେନ୍ତା ବେଶେ?
କେନ୍ତା ବେଶ?
ତାଙ୍କ ଜ୍ୟୋତି ରୂପ ବେଶ, ମାନେ ବ୍ରାହ୍ମଣ ବେଶରେ ଆସିଲେ।
ଆଚ୍ଛା ଆଚ୍ଛା।
ବାବୁରେ, ଯେତେବେଳେ ବ୍ରାହ୍ମଣ ବେଶରେ ଆସିଛନ୍ତି ଦଶରଥ ରାଜା ଘରକେ, କିଏ?
ହଁ ହଁ। ବେଶ ବେଶ।
ରାବଣ।
ହଁ ହଁ।
ଯେତେବେଳେ ସୀତା ଅନ୍ନ ଦେଲା ବେଳକେ ରାବଣ କହିଲେନି ଖାଇବାର ପୂର୍ବରୁ, ମା ତୁମେ ତ ଡାକଲ ଯେ ମୁଇଁ ଆଇନି, ହେଲେ ମୋର ଲଙ୍କା করে তোমার ପାତ୍ରକେ କେବେ ପଡବା ବୋଇଲେ।
ଆଚ୍ଛା, କାଁ ବୋଲେ? ବେଶ ବେଶ। ବେଶ ବେଶ।
କେ ରାବଣ କହୁଛେ ଏଇଟା ସୀତାକେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ସୀତା କାଁ ବୋଲେ ଜାଣିଛ?
କାଁ ବୋଲେ?
ତୁମେ ଯେଭେ ଏଇ ଜ୍ୟୋତି ରୂପରେ ମତେ ନେଇ ଆଇବ ତେବେ ଯିବି।
ବେଶ ବେଶ। ହଁ ହଁ।
ହେତୁର ଗଳିରେ ବାବୁ ସେଇ ପଞ୍ଚବଟୀ ବନରେ ରାବଣ ବଳାତ୍କାର କରିକି ନେଇ ବାଲ୍ମୀକି ରାମାୟଣ ଅରଣ୍ୟ କାଣ୍ଡରେ ଅଛି ଏଇ କଥା।
ବେଶ। ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ସୀତା ନିଜର ମନେ ଯାଇଥିଲେ ମିଥିଳା ସେଇ ଲଙ୍କା କରିକି।
ବେଶ ବେଶ। ଆଚ୍ଛା ଆଚ୍ଛା।
କାରଣଟା କାଣା? କଥା ଦେଇଥିଲେ ବୋଲି ସୀତା ଯାଇଥିଲେ।
ନାହେଲେ କେନ ଯାଇଥିତେ?
ଯାଇଥିତେ କାହିଁ? ସୀତା ଜଗତର ମାତା, ପରେ ସେ ରାବଣ ତାକେ ହରଣ କରିନେବ।
ବାପରେ।
ଦେଖ, ତୋର ମାହାଜିକି ବଳାତ୍କାର କରି ନେଇଯିବି, ତୋର ମାହାଜିର ମନ ନେଇଥିଲେ ଏଇଟା ନେଇକି ଯିବା, ହେନ୍ତା କଥା ଭାବ। ବାବୁରେ, ଆର ଗୋଟେ କଥା, ଇଟା ତ ଅଲଗା କଥା କହିଦେନି।
କାଁ ହେଇଛେ? ଆଚ୍ଛା।
ହେଲେ ସୀତା କଥା ଦେଇଥିଲେ ରାବଣକେ ଯେ ତୁମେ ତ ମୁଇଁ ଡାକି ନେଇ ଆସିଲ, ହେଲେ ତୁମେ ଯଦି ମତେ ଯେବେ ନେଇ ଆସିବ ତେବେ ଯିବି। ହେଥିରୁ ରାବଣ ତା ଜ୍ୟୋତି ରୂପରେ, ସେଇ ଜ୍ୟୋତି ବେଶରେ ରାବଣ ସୀତାକେ ନେଇକରି ଲଙ୍କା ଘରେ ଥୋଇଥିଲା।
ଥୋଇଲା।
ବାବୁରେ, କେବେ ଯଦି ରାଣୀ ବନାବାର ଥିଲା ବୋଲେ ତ ତାର ଘରକେ ନେଇ ନେଇଥିଲା।
କାଁ ହେଲା ଯେ ପଞ୍ଚବଟୀ ବନକେ ନେଲା?
ପଞ୍ଚବଟୀ ବନ ନେଲା। ବାବୁରେ, ଆଗ ବାଲ୍ମୀକି ରାମାୟଣେ ଅଛି ଏହି କଥା, ଅରଣ୍ୟ କାଣ୍ଡର କଥା ଶୁଣ ହେ କବିତା। ବାବୁରେ, ତେଣୁକରି ରାବଣ ବଳାତ୍କାର କରି ସୀତାକେ ନେଇ ନେଇ, ସୀତା ନିଜର ମାନେ କଥା ଦେଇଥିଲେ ବୋଲିକରି ସେଇ ରାବଣ ସାଙ୍ଗେ ଯାଇଥିଲେ।
ନାଇଁ। ନିଜର ମନେ ଯାଇଥିଲା।
ବାଲ୍ମୀକି ରାମାୟଣ ଅରଣ୍ୟ କାଣ୍ଡରେ ଏଇଟା ଅଛି।
ହଁ।
ବାବୁରେ, ତାହେଲେ ଦୁଦି ଘରକେ ଆମେ ଡାକଲେ ଆମର କାମଟା ହେଇପାରବା।